ସିଏ ମୋର ପୁତୁରା, ଯେହେତୁ ମୋ ପୁତୁରା ମୋ ପରିବାର, ସେଥିପାଇଁ ମୋ ପୁତୁରାର ଏଇଭଳିଆ ଇନସିଡେଣ୍ଟ ହେଲା, ମୋତେ ସେ ଖବର ଦେଇଥିଲେ, ମୁଁ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆସିଥିଲି। ଆଉ
ଆପଣ ସେ ଧମକ ଦିଅନ୍ତି?
ନା, ମୋର ବିଲକୁଲ ଏ ବିଷୟରେ ମୁଁ କୌଣସି ପ୍ରକାର କିଛି କହିନି କି କୌଣସି ତାଙ୍କ ସହିତ ମୋର ଦେଖାଚାହା ନାହିଁ କି କଥାବାର୍ତ୍ତା ବି ନାହିଁ। ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର। ଏ ସମୟରେ ତା ଦେହ ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆଧାର ତ କିଛି ଇଏ ନାହିଁ।
ଆପଣ ଥାନାକୁ ମଧ୍ୟ, ମଧୁପାଟଣା ଥାନାକୁ ମଧ୍ୟ ଯାଇଛନ୍ତି ସେ କହୁଥିଲେ।
କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା ସେ ମଧୁପାଟଣା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା। ହଁ।
ଆପଣ ସେଠି ଥିଲେ?
ନା, ମୁଁ ସେଠି ନଥିଲି।
ଆପଣ ଥାନାକୁ ଯାଇଥିଲେ?
ନା, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ ସବୁବେଳେ କହେ, ପଚାରେ।
କିଏ ପୁତୁରା ଆପଣଙ୍କର?
ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ ଯିଏ ଆମର ପୁତୁରା, ତାର ପୁତୁରା ସେ ମୋ ନାଇଁ, ସମ୍ପର୍କୀୟ ପୁତୁରା, ମୋ ଗାଁର, ମୋ ଘର ଲୋକ।
ନିଜ
ନା, ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ ଥିଲା, ମୁଁ ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି। ନାଇଁ, ଡ୍ରେସରେ ମୁଁ ଥିଲି, ମୁଁ ଥାନାରେ ଥିଲି, ପଳେଇ ଆସିଲି। ନାଇଁ, ତା ଯେହେତୁ ଏଇଭଳିଆ ଅସୁବିଧା ନାଇଁ, ମୁଁ ଅସୁବିଧା ଥିଲା ବୋଲି ପଳେଇ ଆସିଥିଲି।
ଆପଣ ଥାନାରୁ ପରମିଶନ ଆଣିକି ଆସିବା?
ନା, ପରମିଶନ ନାହିଁ, ଆମେ ଯେହେତୁ ପୁତୁରା ଦେହ ଏଇଭଳିଆ ହଠାତ୍ ମରିଗଲା ସେଥିପାଇଁ ଆସିଥିଲି। ଛାଡ଼ନ୍ତୁ।
ଝିଅକୁ ମାରିଲା ଆଗରେ କାହିଁକି ମାରିଲା? ପୋଲିସ ଆଗରେ କାହିଁକି ମାରିଲା? ପୋଲିସ ସାର୍, ପୋଲିସ କାହିଁ ଆରେଷ୍ଟ କରୁନି ସାର୍? ସେ ଲୋକ ତା ହଜବେଣ୍ଡ ମୋ ବଡ଼ ଝିଅକୁ ହାତ ମାରିଲା ପୋଲିସ ଆଗରେ, ଇନଫ୍ରଣ୍ଟ ପୋଲିସ। ବର୍ତ୍ତମାନ ପୋଲିସ କଣ କରୁଥିଲା? ସାର୍, ମତେ ସାର୍ ଜଷ୍ଟିସ୍ ଦରକାର ସାର୍। ତାକୁ ଆରେଷ୍ଟ କରନ୍ତୁ, ତାକୁ କମ୍ପ୍ଲିଟ ଆରେଷ୍ଟ କରନ୍ତୁ। ମୁଁ ଯାହା ମତେ ଆରେଷ୍ଟ କରିବା ଦରକାର, ସେ ଲୋକକୁ ଆରେଷ୍ଟ କରିବା ଦରକାର। ସାର୍, ମୁଁ ତା ମାମୁଁ ସାର୍, ମୁଁ ସାର୍ ତାର ମାମୁଁ ସାର୍ କହୁଛି, ମୁଁ ଝିଅର ମାମୁଁ ସାର୍ କହୁଛି। ଯିଏ ଡେଥ୍ କରିଯାଇଛନ୍ତି ସାର୍, ୟାଙ୍କ ଆଗରେ ସାର୍ ମାରିଛନ୍ତି ସାର୍। ସେ ପୁଅ ପିଲା ମାରିଛନ୍ତି ସାର୍, ପୁଅ ପିଲା ମାରିଛନ୍ତି, ୟାଙ୍କର ଆଗରେ ସାମ୍ନାରେ ମାରିଛନ୍ତି ସାର୍। ଦେଢ଼ଶୁରକୁ ହାତ ଉଠେଇକି ସାର୍ ମାରିବ ସମସ୍ତଙ୍କ ଆଗରେ ସାର୍। ନାଇଁ ମାରିବ ତାହେଲେ ସେ କାହା ମାରିବ ସାର୍? ସାର୍, ଗୋଟେ ଲେଡିଜକୁ ଆଟେଣ୍ଡ କରିବ।